ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ କବାଡ଼ିଆ ଗୋଦାମରୁ ୭ ଲକ୍ଷ ଟଙ୍କା ସହ ସୁନା ଚେନ୍ ଓ ମୋବାଇଲ ଲୁଟି ନେଲେ ଦୁର୍ବୁତ୍ତ। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ହସନପୁର ଟୋଲପ୍ଲାଜା ନିକଟସ୍ଥ ଏନ୍ଏଚ୍ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କବାଡ଼ିଆ ଗୋଦାମରୁ ଆଜି ସକାଳ ୭ଟା ସମୟରେ ୫ ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଗୋଦାମରେ ବସିଥିବା ମାଲିକ ଶିବାନନ୍ଦ ସାହୁଙ୍କୁ ବନ୍ଧୁକ ସହ ମାରଣାସ୍ତ୍ର ଦେଖାଇ ୭ ଲକ୍ଷ ଟଙ୍କା ସହ ୩ ଭରି ଓଜନର ସୁନା ଚେନ୍ ଓ ଦାମୀ ଘଣ୍ଟା ସହ ଦୁଇଟି ମୋବାଇଲ ଲୁଟି ନେଇଛନ୍ତି।
ମୋ ନାଁ ଶିବାନନ୍ଦ ସାହୁ। ମୁଁ ଘରୁ ଆସିଲି। ଘରୁ ଆସିକି ଏଠି ମୁଁ ଆସିକି ବସିଲି। ବସିକି ପଇସା ତ ରଖିକି ବସିଥିଲି। ବସିଲା ପରେ 7:50ରେ ଆସିକି ହଠାତ୍ ମୁଁ କହିଲି କିଏ କ'ଣ ନେବା ପାଇଁ ଆସିକି କ'ଣ ପାଇଁ, ସେ ହଠାତ୍ ମୋତେ ବନ୍ଧୁକ କତା ଦେଖେଇକି ମୋ ପଇସାକୁ ନେଇଗଲେ। ଏଠୁ ପଇସା ବ୍ୟାଗ୍ ସହ ନେଇଗଲେ। ୱିଥ୍ ମୋର ଗୋଟେ ସୁନା ଚେନ୍ ନେଇଗଲେ, ଘଣ୍ଟାଟେ ନେଇଗଲେ, ମୋବାଇଲଟା ବି ନେଇଗଲେ। ସେ ଆସିଥିଲେ ମୋ ପାଖକୁ 3 ଜଣ, ବାହାରେ ଥିଲେ 2 ଜଣ। ମୋତେ ଦେଖିଲେ, ଗୋଟେ କତା ଦେଖେଇଲେ ଆଉ ଗୋଟେ ବନ୍ଧୁକ ଦେଖେଇଲେ। 7,10,000 ଆଉ ଘଣ୍ଟା, ମୋବାଇଲ ଆଉ ସୁନା ଚେନ୍ ଗୋଟେ। ଲିଖିତ ଅଭିଯୋଗ ଆମର ପାଖ ହବ ରାମଚନ୍ଦ୍ରପୁର ଥାନାରେ ଆମେ ଲିଖିତ ଅଭିଯୋଗ କରିବୁ।
ଏହି ଘଟଣା ପରେ ଶିବାନନ୍ଦ ସାହୁ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଲିକ ଓ ଲୋକଙ୍କୁ ପଚରାଉଚରା କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।